ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କ'ଣ ଆପଣଙ୍କ ଦାନ୍ତରେ ମଧ୍ୟ ଗେପ୍ ଅଛି? ତ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ସମୁଦ୍ର ଶାସ୍ତ୍ର ଅନୁସାରେ ମନୁଷ୍ୟର ଲକ୍ଷଣ ଆଧାରରେ ତାହାର ଭବିଷ୍ୟ ଏବଂ ବ୍ୟକ୍ତିତ୍ୱ ବିଷୟରେ କହିବି। ଫ୍ରେଣ୍ଡସ୍, ଭାରତୀୟ ସଂସ୍କୃତିରେ ଶୁଭ ଅଶୁଭ, ପସନ୍ଦ ନାପସନ୍ଦ ଏପରି କଥାକୁ ବହୁତ ମହତ୍ତ୍ୱ ଦିଆଯାଏ। ଆମର ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଜିନିଷ ପଛରେ ଲୁଚି ରହିଥିବା ଅର୍ଥକୁ ବିସ୍ତାରରେ କୁହାଯାଇଛି। ଆମର ଆଖପାଖରେ ଯେତିକି ବି କଥା ଘଟିଥାଏ, ତାହାର ସମ୍ବନ୍ଧ ଆମର ନିକଟ ଭବିଷ୍ୟତ ସହିତ ଅବଶ୍ୟ ଯୋଡ଼ି ହୋଇଥାଏ। ଆମର ଶରୀରରେ ଥିବା କିଛି ଚିହ୍ନ କିମ୍ବା କିଛି କଳାଜାଇ ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ କିଛି ନା କିଛି ଅର୍ଥ ଲୁଚି ରହିଥାଏ। ଈଶ୍ୱର ପ୍ରତ୍ୟେକ ମନୁଷ୍ୟର ଶରୀର ଅଲଗା ଅଲଗା ବନାଇଥାନ୍ତି। ରଙ୍ଗ, ରୂପ, ସ୍ୱଭାବ, ବିଚାର ଶୈଳୀ, ପରିସ୍ଥିତି ଆଦି ଜଣେ ଜଣଙ୍କ ଠାରୁ ଭିନ୍ନ ଅଟେ। ସମୁଦ୍ର ଶାସ୍ତ୍ର ଆମର ଦୈନିକ ସଂସ୍କୃତିର ଏକ ଅଂଶ, ଯେଉଁଥିରେ ଆମେ ଶରୀରର ସବୁ ଚିହ୍ନ ଏବଂ ବିଭିନ୍ନ ଅଙ୍ଗ ସମ୍ବନ୍ଧରେ ଅଧ୍ୟୟନ କରାଯାଇଛି, ଯାହାଦ୍ୱାରା ମନୁଷ୍ୟର ବର୍ତ୍ତମାନ, ଭବିଷ୍ୟତ, ଅତୀତ ବିଷୟରେ କୁହାଯାଇପାରେ। ଆମର ଶରୀରରେ ଯେତେ ବି ଚିହ୍ନ ଅଲଗା ଅଲଗା କଥା ହୋଇଥାଏ, ତାହାଦ୍ୱାରା ଆମକୁ ବହୁତ କିଛି ଜଣାପଡ଼ିଥାଏ। ଏଥିମଧ୍ୟରୁ କିଛି ଚିହ୍ନ ଆମ ପାଇଁ ଲକି ମାନେ ସୌଭାଗ୍ୟର ପ୍ରତୀକ ହୋଇଥାଏ, ଆଉ କିଛି ଅନଲକି ମାନେ ଦୁର୍ଭାଗ୍ୟର କାରଣ ହୋଇଥାଏ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କହିବି ଆମ ଶରୀରର କିଛି ଏପରି ଲକି ଚିହ୍ନ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ, ଯାହାର ସିଧା ପ୍ରଭାବ ଆମର ଜୀବନରେ ପଡ଼ିଥାଏ। ଏହା ଶରୀରରେ ହେବା ଭାଗ୍ୟର କଥା। ସର୍ବପ୍ରଥମେ କଥା ହେବା ଆମର ଚେହେରା ଏବଂ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ। ଗୋଲ ଚେହେରାର ଲୋକ ନିଶ୍ଚିତ ଭାଗ୍ୟଶାଳୀ ହୋଇଥାନ୍ତି। ଭଲ ଚାକିରି, ସଫଳତା, ଭଲ ଲାଇଫ୍ ପାର୍ଟନର ମିଳିବା ଏମାନଙ୍କ ଭାଗ୍ୟରେ ନିଶ୍ଚିତ ଲେଖାଯାଇଥାଏ। ଲମ୍ବା ନାକ ଏବଂ ସେଥିରେ କଳାଜାଇ ଥିଲେ ଭଲ ମାନାଯାଏ। ଯେଉଁ ଲୋକଙ୍କର କାନ ସାମାନ୍ୟ ବଡ଼ ହୋଇଥାଏ, ସେ ବି ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ। ଚଉଡ଼ା ଏବଂ ଲମ୍ବା ମଥା, ସେଥିରେ ପଡ଼ିଥିବା ଗାର ଆମର ସୌଭାଗ୍ୟକୁ ଦର୍ଶାଇଥାଏ। ଚୁଟି କମ୍ ହେବା ବା ଚନ୍ଦାପଣକୁ ଲୋକେ ସୁନ୍ଦରତା ଦୃଷ୍ଟିକୋଣରୁ ଭଲ ମାନିନଥାନ୍ତି, ପରନ୍ତୁ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରେ ଦେଖିଲେ ଚନ୍ଦା ଲୋକ ଭାଗ୍ୟଶାଳୀ ହୋଇଥାନ୍ତି। ଏବେ ଆମେ କଥା ହେବା ଆମର ଚେହେରା ଏବଂ ଶରୀରର ଅନ୍ୟ ଭାଗରେ ଜନ୍ମରୁ ହିଁ ଯେଉଁ କଳାଜାଇ ଥାଏ ତାହା ବିଷୟରେ। ହଁ ଫ୍ରେଣ୍ଡସ୍, ଏ ଯେଉଁ କଳାଜାଇ ଥାଏ ତାହା ଶରୀରର ସ୍ଥିତି ଅନୁସାରେ ମହତ୍ତ୍ୱ ରଖିଥାଏ। ଯେପରି ମଥାର ମଝିରେ ଥିବା କଳାଜାଇ ଆମ ପାଇଁ ଲକି ହୋଇଥାଏ, ସେହିପରି ହାତ କିମ୍ବା ଡାହାଣ ଗାଲ, ଡାହାଣ ଆଖି ଇତ୍ୟାଦି ଉପରେ ଯେଉଁ କଳାଜାଇ ଥାଏ, ତାହା ଆମ ପାଇଁ ଖାସ୍ ହୋଇଥାଏ। ମୋତି ପରି ସଫା ଦାନ୍ତ କାହାକୁ ବା ପସନ୍ଦ ନୁହେଁ ଏବଂ ବିନା ଗେପ୍ ଥିବା ଦାନ୍ତ ଭଲ ଦେଖାଯାଏ। ପରନ୍ତୁ ସମୁଦ୍ର ଶାସ୍ତ୍ରରେ ଯେଉଁ ବ୍ୟକ୍ତିର ଦାନ୍ତରେ ଗେପ୍ ଥାଏ, ସେ ବହୁତ ସୌଭାଗ୍ୟଶାଳୀ ହୋଇଥାଏ। ଚାକିରିରେ ଉଚ୍ଚ ପଦବୀ ପାଇଥାଏ। ଏହି ବ୍ୟକ୍ତି ଆର୍ଥିକ ଦୃଷ୍ଟିରୁ ମଧ୍ୟ ଏମାନେ ସଫଳ ହୋଇଥାନ୍ତି। ସେହି ପ୍ରକାର ଯେଉଁ ବ୍ୟକ୍ତିର ଦାନ୍ତ ଟିକେ ବାହାରକୁ ବାହାରି ପଡ଼ିଥାଏ, ସେମାନେ ଟିକେ ଜିଦ୍ଦି ଏବଂ ଅଧିକା କଥା କହିଥାନ୍ତି ଏବଂ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଏବେ କଥା ହେବା ହାତ ଏବଂ ଆଙ୍ଗୁଳି ବିଷୟରେ। ହାତ ଏବଂ ଆଙ୍ଗୁଳି ଯଦି କୋମଳ ଏବଂ ଗୋଲାପୀ ଏବଂ ସମତଳ ରହୁଥାଏ, ତା ସହିତ ହାତର ମଧ୍ୟ ଭାଗର ରେଖା ସ୍ପଷ୍ଟ ଦେଖାଯାଉଥାଏ, ତ ବ୍ୟକ୍ତି ଭାଗ୍ୟଶାଳୀ ହୋଇଥାଏ। ହାତର ଉପରେ ତ୍ରିଭୁଜର ଚିହ୍ନ ଭାଗ୍ୟଶାଳୀ ହେବାର ଚିହ୍ନ। ପତଳା ଏବଂ ଲମ୍ବା ଆଙ୍ଗୁଠି ମଧ୍ୟ ଭାଗ୍ୟ ଦୃଷ୍ଟିରୁ ଭଲ ମାନାଯାଏ। ପାଦର ତଳେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ସିଂହ, ପଦ୍ମ, ଶଙ୍ଖ, ଚକ୍ର କିମ୍ବା ଧନ ଯେପରି ଆକୃତି ଥାଏ, ତ ଏହା ଅତ୍ୟନ୍ତ ଭାଗ୍ୟଶାଳୀ, ଐଶ୍ୱର୍ଯ୍ୟଶାଳୀ, ରାଜାଙ୍କ ପରିକା ଜୀବନ ହେବାର ଚିହ୍ନ ହୋଇଥାଏ ବୋଲି ମାନାଯାଏ। ଯେଉଁ ସ୍ତ୍ରୀ ଏବଂ ପୁରୁଷର ନାଭି ଖାଲ ହୋଇଥାଏ, ସେ ବି ଭାଗ୍ୟଶାଳୀ ହୋଇଥାଏ। ଏବେ କଥା ହେବା ଆମର ଆଖି ବିଷୟରେ। ସମୁଦ୍ର ଶାସ୍ତ୍ର ଅନୁସାରେ ଆମର ଆଖି ମଧ୍ୟ ଆମର ବ୍ୟକ୍ତିତ୍ୱ ବିଷୟରେ କହିଥାଏ। ଖାଲ ଏବଂ ବଡ଼ ଆଖିର ଲୋକେ ବୁଦ୍ଧିମାନ, ଧନବାନ ହୋଇଥାନ୍ତି। ଏହିପରି ଘନ ଏବଂ ପରସ୍ପର ମଧ୍ୟରେ ଯୋଡ଼ି ହୋଇଥିବା ଆଖିପତା ମଧ୍ୟ ଭଲ ଭାଗ୍ୟର ଚିହ୍ନ ଅଟେ। ତ ଫ୍ରେଣ୍ଡସ୍, ଏହିସବୁ ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଚିହ୍ନକୁ ଧ୍ୟାନରେ ରଖିବା ଶାସ୍ତ୍ରରେ ବର୍ଣ୍ଣିତ କଥା। ଅପବାଦ ତ ପ୍ରତ୍ୟେକ ଜାଗାରେ ହୋଇଥାଏ, ଏହା ବି ହେବା ସ୍ୱାଭାବିକ। କ'ଣ ଆପଣଙ୍କ ଦାନ୍ତରେ ମଧ୍ୟ ଗେପ୍ ଅଛି? ତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ପ୍ରାଚୀନ ହିନ୍ଦୁ ଗ୍ରନ୍ଥ ସମୁଦ୍ର ଶାସ୍ତ୍ରରେ ମନୁଷ୍ୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଅଙ୍ଗର ଆଧାରରେ ଭବିଷ୍ୟ କରିବାର ବିଧି କୁହାଯାଇଛି। ସମୁଦ୍ର ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଶରୀରର ଅଙ୍ଗରେ ଥିବା କଳାଜାଇ ତାହାର ସ୍ୱଭାବ ଏବଂ ତାହାର ଭବିଷ୍ୟ ବିଷୟରେ ବହୁତ କଥା କହିଥାଏ। ପ୍ରାଚୀନ ଋଷିମାନଙ୍କର ମାନ୍ୟତା ଥିଲା କି ଗ୍ରହର ସ୍ଥିତି କାରଣରୁ ହିଁ ମନୁଷ୍ୟ ଶରୀରର ଅଲଗା ଅଲଗା ଅଙ୍ଗରେ କଳାଜାଇ ତିଆରି ହୁଏ। ଶରୀରରେ ବନିଥିବା କଳାଜାଇ ଆଧାରରେ ଆମେ ସେହି ବ୍ୟକ୍ତିର ଭବିଷ୍ୟତ ସହିତ ଯୋଡ଼ି ହୋଇଥିବା କଥା ଜାଣିପାରିବା। ସେହି ବ୍ୟକ୍ତି କେବେ ଧନବାନ ବନିବ, ତାକୁ କେବେ ଚାକିରି ମିଳିବ, ତାହାର ଜୀବନସାଥୀ କିପରି ହେବ, ଶରୀର ଉପରେ ଥିବା କଳାଜାଇ ବ୍ୟକ୍ତିର ଭାଗ୍ୟ ସହ ଯୋଡ଼ି କିଛି ରାଜ ଖୋଲିଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶରୀରର ଅଙ୍ଗ ଉପରେ ଥିବା କଳାଜାଇ ଆଧାରରେ ବ୍ୟକ୍ତିର ଭବିଷ୍ୟତରେ ଯୋଡ଼ି ହୋଇଥିବା କଥା କହିବି। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ହେଲା ମଥାରେ କଳାଜାଇ। ସମୁଦ୍ର ଶାସ୍ତ୍ର ଅନୁସାରେ ମଥାରେ କଳାଜାଇ ଥିଲେ ବହୁତ ଶୁଭ ମାନାଯାଏ। ବହୁତ କମ୍ ଲୋକଙ୍କ ମଥାରେ କଳାଜାଇ ଥାଏ। ମଥାରେ କଳାଜାଇ ନେଇ ଜନ୍ମ ହୋଇଥିବା ଲୋକ ବୁଦ୍ଧିମାନ ହୋଇଥାନ୍ତି, ତା ସହ ଭରପୁର ଧନ କମେଇବା ବାଲା ହୋଇଥାନ୍ତି। କିନ୍ତୁ ଏହା ବି ମହତ୍ତ୍ୱପୂର୍ଣ୍ଣ ହୋଇଥାଏ କି ମଥାର କେଉଁ ସ୍ଥାନରେ କଳାଜାଇ ଅଛି। ଯଦି ଆପଣଙ୍କ ମଥାରେ ବାମ ପଟରେ କଳାଜାଇ ଅଛି, ତ ଆପଣଙ୍କ ଆର୍ଥିକ ପରିସ୍ଥିତି ସୁଧାରିବ। ଯେମିତି ଯେମିତି ଆପଣଙ୍କ ବୟସ ବଢ଼ିବ, ଆପଣ ଆହୁରି ଧନବାନ ବନିଯିବେ। ତା ସହିତ ଆପଣଙ୍କୁ ଦୁନିଆ ବୁଲିବାର ସୁଯୋଗ ମିଳିପାରିବ। ଯଦି ମଥାର ଡାହାଣ ପଟେ କଳାଜାଇ ଅଛି, ତ ଆପଣ କଞ୍ଜୁସ ବ୍ୟକ୍ତି ଅଟନ୍ତି। ଆପଣଙ୍କୁ ଭବିଷ୍ୟତରେ ଅପାର ଧନ ପ୍ରାପ୍ତି ହେବ, କିନ୍ତୁ ଆପଣ କେବଳ ଧନ ସଞ୍ଚୟ ହିଁ କରିବେ, ତାହାର ଉପଭୋଗ କରିପାରିବେ ନାହିଁ କି ଅନ୍ୟର ସାହାଯ୍ୟ କରିପାରିବେ ନାହିଁ। ଯଦି ମଥାର ମଝିରେ କଳାଜାଇ ଅଛି, ତ ଆପଣ ଜଣେ ମହାନ ବ୍ୟକ୍ତି ଅଟନ୍ତି। ତା ସହିତ ଆପଣଙ୍କୁ ଜଣେ ଭଲ ଜୀବନସାଥୀ ମିଳିବ, ଯିଏକି ଆପଣଙ୍କର ଭଲ ଯତ୍ନ ନେବ। ବାହୁ ଉପରେ କଳାଜାଇ। ବାହୁ ଉପରେ କଳାଜାଇ ଥିଲେ ବହୁତ ସୌଭାଗ୍ୟର ପ୍ରତୀକ। ଯେଉଁ ମହିଳାର ଦୁଇଟି ବାହୁରେ କଳାଜାଇ ଥାଏ, ତାକୁ ବହୁତ ଭାଗ୍ୟଶାଳୀ ମାନାଯାଏ। ଏପରି ମହିଳା ଯେଉଁ ଘରକୁ ବିବାହ କରିକି ଯାଆନ୍ତି, ସେଠି ସୁଖ ସମୃଦ୍ଧି ଆଣିଥାନ୍ତି ଏବଂ ଏପରି ଘରେ ଧନର କମି କେବେ ହୁଏ ନାହିଁ। ଯଦି ଡାହାଣ କିମ୍ବା ବାମ ବାହୁ ଉପରେ କଳାଜାଇ ଥାଏ, ତ ବ୍ୟକ୍ତିକୁ ବାହାଘର ଆଗରୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, କିନ୍ତୁ ବାହାଘର ପରେ ଏମାନଙ୍କର ଭାଗ୍ୟ ବଦଳିଯାଏ ଏବଂ ଆକସ୍ମିକ ଧନ ପ୍ରାପ୍ତି ହୋଇଥାଏ। ପଲକ ଉପରେ କଳାଜାଇ। ସମୁଦ୍ର ଶାସ୍ତ୍ର ଅନୁସାରେ ଡାହାଣ ଆଖିର ପଲକରେ କଳାଜାଇ ଥିଲେ ବହୁତ ଶୁଭ ମାନାଯାଏ। ଏପରି ଲୋକ ଶୀଘ୍ର ଧନୀ ହୋଇଥାନ୍ତି ଏବଂ ଭବିଷ୍ୟତରେ ବହୁତ ନାମ ଅର୍ଜନ କରନ୍ତି। କିନ୍ତୁ ତଳ ପଲକରେ କଳାଜାଇ ଥିଲେ ଏପରି ବ୍ୟକ୍ତି ଅଧିକା ଖର୍ଚ୍ଚ କରିଥାନ୍ତି। ଏପରି ଲୋକଙ୍କ ହାତରେ ଧନ ବଞ୍ଚି ନଥାଏ। ଏପରି ଲୋକ ତାଙ୍କ ଜୀବନରେ କେବେ ଧନ ସଞ୍ଚୟ କରିପାରନ୍ତି ନାହିଁ। ଛାତିରେ କଳାଜାଇ। ଛାତିରେ କଳାଜାଇ ଥିଲେ ସୌଭାଗ୍ୟର ପ୍ରତୀକ ବୋଲି ମାନାଯାଏ। ଯେଉଁ ମହିଳାର ଛାତିରେ କଳାଜାଇ ଥାଏ, ତାଙ୍କର ଭାଗ୍ୟରେ ସରକାରୀ ଚାକିରି ଥାଏ। ପୁରୁଷର ଛାତି ଉପରେ କଳାଜାଇ ଥିଲେ ସେ ସାମର୍ଥ୍ୟଶାଳୀ ଏବଂ ମହତ୍ୱାକାଂକ୍ଷୀ ବନିଥାଏ। ଏପରି ପୁରୁଷ ବହୁତ ପରିଶ୍ରମୀ ଅଟନ୍ତି ଏବଂ ନିଜର ଦମରେ ଟଙ୍କା କମାଇଥାନ୍ତି। କାନରେ କଳାଜାଇ। ସମୁଦ୍ର ଶାସ୍ତ୍ରରେ ଏହା କୁହାଯାଇଛି କି କାନରେ କଳାଜାଇ ଥିବା ଲୋକ ବହୁତ ବୁଝିଲା ସୁଝିଲା ବ୍ୟକ୍ତି ହୋଇଥାନ୍ତି। ଏପରି ଲୋକଙ୍କ ପାଖରେ ସବୁବେଳେ ଟଙ୍କା ଯିବା ଆସିବା କରେ। ଏପରି ଲୋକ ଟଙ୍କାର ସଦୁପଯୋଗ କିପରି କରାଯାଏ ତାହା ଜାଣିଥାନ୍ତି, ଯାହାର କାରଣରୁ ଏମାନଙ୍କୁ ଭବିଷ୍ୟତରେ ବହୁତ ଫାଇଦା ମିଳିଥାଏ। ଓଠରେ କଳାଜାଇ। ସମୁଦ୍ର ଶାସ୍ତ୍ର ଅନୁସାରେ ଓଠରେ କଳାଜାଇ ଥିଲେ ବହୁତ ଅଧିକା ଭାଗ୍ୟଶାଳୀ ମାନାଯାଏ। ଏପରି ଲୋକଙ୍କ ଭାଗ୍ୟ ସବୁବେଳେ ଏମାନଙ୍କ ସାଥ ଦେଇଥାଏ। ଏପରି ଲୋକଙ୍କୁ ଟଙ୍କା କମେଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼େ ନାହିଁ। ଟିକେ ପରିଶ୍ରମ କଲେ ଏମାନଙ୍କୁ ତୁରନ୍ତ ସଫଳତା ମିଳିଥାଏ। ଏପରି ଲୋକ ବହୁତ ଅଧିକା ଧନୀ ହୋଇଥାନ୍ତି। କାନ୍ଧ ଉପରେ କଳାଜାଇ। ପୁରୁଷମାନଙ୍କର କାନ୍ଧରେ କଳାଜାଇ ଥିଲେ ସେମାନଙ୍କୁ ବହୁତ ଅଧିକା ପରିଶ୍ରମୀ ମନୁଷ୍ୟ ବନାଇଥାଏ। ଏପରି ପୁରୁଷ ନିଜର କର୍ତ୍ତବ୍ୟକୁ ଭଲରେ ଲିଭାଇଥାନ୍ତି। ଯଦି ଆପଣଙ୍କର ଡାହାଣ କାନ୍ଧରେ କଳାଜାଇ, ତ ଆପଣ ଶୀଘ୍ର ସଫଳତା ପ୍ରାପ୍ତ କରିବେ, କିନ୍ତୁ ବାମ କାନ୍ଧରେ କଳାଜାଇ ଥାଏ ତ ଆପଣଙ୍କୁ ସଫଳତା ପାଇବାରେ ସମୟ ଲାଗିପାରିବ। ହାତରେ କଳାଜାଇ। ଡାହାଣ ହାତରେ କଳାଜାଇ ଥିଲେ ବହୁତ ଶୁଭ ହୋଇଥାଏ। ସମୁଦ୍ର ଶାସ୍ତ୍ର ଅନୁସାରେ ଏପରି ଲୋକ ବହୁତ ଅଧିକା ଧନବାନ ବନିଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଶରୀରର ଅଙ୍ଗରେ ଥିବା କଳାଜାଇ ଏବଂ ତାହା ସହିତ ଜଡ଼ିତ ଥିବା ଭବିଷ୍ୟତ।
ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥିରେ ସେୟାର କରନ୍ତୁ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।